Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଯେଉଁ ଥମ୍ବନେଲ୍ ତୁମେମାନେ ଦେଖିଲ, ଆମେ MCQ କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଆଜି, ଯେଉଁଟାକି ତୁମର SC 2 ଏକ୍ଜାମ୍ରେ ପଡ଼ିବ। ହେଲା ତ, ବର୍ତ୍ତମାନ ଯେଉଁ ଏକ୍ଜାମ୍ ଆସୁଛି, ମୁଁ ଆଶା କରୁଛି ଆପଣମାନେ ବହୁତ ମାନେ ପ୍ରିପାରେସନ୍ କରୁଥିବ ଘରେ ବସି। ହେଲା ତ, ଆମେ ପ୍ରଥମେ ଦେଖ ଷ୍ଟାର୍ଟ କରିବା ଆଗ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ସୂଚୀପତ୍ର ଦେଖିଦେବା, କେଉଁ କେଉଁ ଗୁଡ଼ିକ ଆମେ ସର୍ଟରେ ପଡ଼ିବ, ମାନେ ମତଲବ କେଉଁ କେଉଁ ଗୁଡ଼ିକ ଆମର ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, ଜାଣିଛି, ଜାଣିଥିବ ସମସ୍ତେ, ଫିର୍ ବି ମୁଁ ଆଉ ଥରେ କହିଦେଉଛି ଯେ କେଉଁ କେଉଁ ଗୁଡ଼ିକ ପଡ଼ିବ। ଆମେ ଟିକେ ଦେଖିଦେବା ଜଷ୍ଟ, ହେଲା, ଟିକେ ଜଷ୍ଟ। ତ ଦେଖିପାରୁଥିବ ସୂଚୀପତ୍ରରେ ଗଦ୍ୟ ବିଭାଗରେ ରହିଛି ତିନିଟା, ଆମର ତିନିଟି ରହିଛି ବିଷୟ। ଠିକ୍ ଅଛି, ପଦ୍ୟ ବିଭାଗରେ ରହିଛି ସେହିପରି ତିନିଟି, ଗଳ୍ପରେ ସେହିପରି ଦୁଇଟା ପଡ଼ିବ, ବ୍ୟାକରଣ ବିଭାଗରୁ ଦୁଇଟା ପଡ଼ିବ, ଆଉ ଗଦ୍ୟ ବିଭାଗରୁ ଦୁଇଟା ବିଷୟ ପଡ଼ିବ, ଆଉ ପଦ୍ୟ ବିଭାଗରୁ ତିନିଟା ବିଷୟ ପଡ଼ିବ। ଆଉ ଅନୁଚ୍ଛେଦ ଯାହା ରହିଛି ସେଗୁଡ଼ିକ ଆମର ନମୁନାପତ୍ର ଏଇ PDFଟିରେ ଅଛି, ତ ସେଗୁଡ଼ିକ ମଧ୍ୟ ଦେଖିବା। ଏବଂ ଆପ୍ଲିକେସନ୍ ମଧ୍ୟ ମୁଁ ଅପଲୋଡ଼ କରିଦେଇଥିଲି। ଯେଉଁମାନେ ବି ସେଇ ଭିଡ଼ିଓକୁ ଦେଖିନ, ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ଏବଂ କିପରି ଭାବରେ ଆପ୍ଲିକେସନ୍ ଓଡ଼ିଆରେ ଏବଂ ଇଂରାଜୀରେ ଲେଖାଯାଏ, ତାହାକୁ ମୁଁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଏବଂ ଚାଲନ୍ତୁ ଆମେ ବର୍ତ୍ତମାନ ତାହେଲେ ସର୍ଟ କ୍ୱେଶ୍ଚନ୍କୁ ଯିବା। ପ୍ରଥମେ ରହିଛି ମାତୃଭାଷା ଓ ଲୋକଶିକ୍ଷା। ଠିକ୍ ଅଛି ପିଲାମାନେ, କ'ଣ ହେଇଛି? ମାତୃଭାଷା ଓ ଲୋକଶିକ୍ଷା। ତାର ସର୍ଟ କ୍ୱେଶ୍ଚନ୍ କ'ଣ ମାନେ ପଡ଼ିପାରେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ହେଲା, କ'ଣ କ'ଣ ପଡ଼ିବ ନା, 1 ନମ୍ବର ଦେଇଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କ କୃତି ଅଟେ? ପିଲାମାନେ, ଏଟା ତ ନିହାତି ଭାବରେ ଜାଣିଥିବ କେଉଁ ଲେଖକଙ୍କ କୃତି ଅଟେ, କିଏ ଲେଖିଛନ୍ତି ମାତୃଭାଷା ଲୋକଶିକ୍ଷା। କ ନମ୍ବର ମୁଁ କ'ଣ ଅପସନ୍ କହିବି କି ଆହୁରି? ଠିକ୍ ଅଛି ପିଲାମାନେ, ମୁଁ କହିଦେଉଛି। ହେଲା, କ ନମ୍ବର ରହିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଖ ନମ୍ବର ରହିଛି ଶରତ କୁମାର ମହାନ୍ତି, ଗ ନମ୍ବର ରହିଛି ଗଙ୍ଗାଧର ମେହେର, ଆଉ ଘ ନମ୍ବର ରହିଛି ଗୋଲକ ବିହାରୀ ଧଳ। ତ ବହୁତ ଭଲ ଭାବରେ ତୁମମାନଙ୍କର ମନେ ଥିବ କିଏ ଲେଖିଛନ୍ତି ନା ଗୋଲକ ବିହାରୀ ଧଳ। ତ ତାଙ୍କ ନାଁ ଲେଖିବ ଗୋଲକ ବିହାରୀ ଧଳ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ଯେଉଁମାନେ ବି ଏଇ କ୍ୱେଶ୍ଚନ ଆନ୍ସରଟି ଜାଣିଥିଲ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିହାତି ଭାବରେ ଚେକ୍ କରିବି। ଠିକ୍ ଅଛି, 2 ନମ୍ବର ଦେଖିବା ଆମେ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ କେଉଁ ବହିରୁ ସଂଗୃହୀତ? ଜାଣି ତ ସାରିଲୁ ଆମେ ବର୍ତ୍ତମାନ ଯେ କବି କିଏ। ବର୍ତ୍ତମାନ ଜାଣିବା ଯେ କେଉଁ ବିଷୟରୁ, ମାନେ କେଉଁ ବହିରୁ ଆସିଅଛି ବୋଲି ମାତୃଭାଷା ଲୋକଶିକ୍ଷାଟି, ତାହା ବର୍ତ୍ତମାନ ଜାଣିବା ଆମେ। ତାହେଲେ ଆମେ ଦେଖିବା, ଫାର୍ଷ୍ଟ ଦେଇଛି ମଣିଷର ଭାଷା, ଧ୍ୱନିର ବିଜ୍ଞାନ, ତାପରେ ହେଲା ଓଡ଼ିଆ କେବେ, ଆଉ ଗୋଦାନ। କେଉଁଠାରୁ ତାହେଲେ ଆସିଛି ପିଲାମାନେ? କ ନମ୍ବରରେ ଯେଉଁ ରହିଛି ଆମର ଓଡ଼ିଆ କେବେ, ସେଇଠାରୁ ଆମର ଆସିଛି ମାତୃଭାଷା ଓ ଲୋକଶିକ୍ଷା। ଠିକ୍ ଅଛି ପିଲାମାନେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ତୁମେମାନେ ଫାଷ୍ଟ ମାନେ ଆନ୍ସର୍ ଗୁଡ଼ିକ କହୁଥିବ, ଦେଖିବା କିଏମାନେ କହିପାରୁଛ, କେଉଁମାନେ ନାହିଁ। ଠିକ୍ ଅଛି, 3 ନମ୍ବରରେ ଦେଖିବା କ'ଣ ରହିଛି। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇ ଭାଷାର ବିବାଦ କଥା ବୁଝନ୍ତି? ଆମ ଦେଶରେ ଯଦି ଭାଷା ସମସ୍ୟା କହିବା, ତାହେଲେ କେଉଁ ଦୁଇଟା ଭାଷା? ନିହାତି ଭାବରେ ପିଲାମାନେ ଏହାକୁ ଜାଣିଥିବ, ମୁଁ ଯେତିକି ବୁଝୁଛି ଜାଣିଥିବ ପିଲାମାନେ, ତ କହିବା ପାଇଁ ଚେଷ୍ଟା କର। ହିନ୍ଦୀ ତାମିଲ, ହିନ୍ଦୀ ଇଂରାଜୀ, ମରାଠୀ ହିନ୍ଦୀ, ତେଲୁଗୁ ତାମିଲ। ଦେଖ, ହିନ୍ଦୀ ତାମିଲ ହେବ ନାହିଁ, ହିନ୍ଦୀ ଇଂରାଜୀ ହିଁ ହେବ। ଠିକ୍ ଅଛି ପିଲାମାନେ, ତୁମର ହିନ୍ଦୀ ଇଂରାଜୀ ହେବ, ମରାଠୀ ହିନ୍ଦୀ ହେବ ନାହିଁ, ଆଉ ତେଲୁଗୁ ତାମିଲ ମଧ୍ୟ ହେବ ନାହିଁ। ତ ସେଗୁଡ଼ିକର ଆମର କୌଣସି ସମସ୍ୟା ନାହିଁ। ଆମର ଅଧିକାଂଶ କେଉଁ ଗୁଡ଼ିକ ଚାଲିଛି? ହିନ୍ଦୀ ଆଉ ଇଂରାଜୀ ଚାଲିଛି। ତ ସମସ୍ୟା ଅଧିକାଂଶ କେଉଁ ଗୁଡ଼ିକ ଦେଖାଯାଉଛି? ହିନ୍ଦୀ ଇଂଲିଶ, ମାନେ ହିନ୍ଦୀ ଆଉ ଇଂରାଜୀ ଶିଖିବାରେ ଟିକେ ପିଲାମାନେ ଢିଲା ଦେଉଛନ୍ତି। ହେଲା ତ, ଦେଖ, ତାପରେ ନେକ୍ସଟ ଆମେ 4 ନମ୍ବର ଯିବା। କେଉଁ ଭାଷାର ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷାର ଜନତାର ପ୍ରଥମ ପ୍ରୟୋଜନ? ତ ଦେଖିବା, କ ନମ୍ବର ହେଲା ଇଂରାଜୀ, ଖ ନମ୍ବର ହେଲା ହିନ୍ଦୀ, ଆଞ୍ଚଳିକ, ତାପରେ ହେଲା ଜାତୀୟ। କେଉଁଠି ହେବ ପିଲାମାନେ? ପ୍ରଥମେ କେଉଁ ଭାଷାଟିକୁ ମାନେ ସମସ୍ତେ ଶିଖିଥାନ୍ତି? ଆଞ୍ଚଳିକ ଭାଷା। ନିଜ ଭାଷା ଯାହା ବି ରହିଥାଉ, ଗାଉଁଲି ଭାଷା ରହିଥାଉ, ଯାହା ବି ଭାଷା, ସହରରେ ଯାହା ଭାଷା ଚାଲୁଥିବ ତାହା ଭାଷା ଶିଖିଥାଉ, ଯାହା ବି ଚାଲିଥାଉ, ହେଲା ତ ସେ ପ୍ରଥମେ ଆଞ୍ଚଳିକ ଭାଷା ତାର ଶିଖେ, ତାପରେ ଯାହା ବି ସବୁ ଭାଷା, ମାନେ ସେ ତାଙ୍କର ହିନ୍ଦୀ ଥାଉ, ଓଡ଼ିଆ ଥାଉ କିମ୍ବା ଇଂରାଜୀ ଥାଉ, ସେମାନେ ଶିଖିଥାନ୍ତି। ଠିକ୍ ଅଛି, 5 ନମ୍ବରରେ ଦେଖିବା, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ? ତ ସମସ୍ତେ ତ ଜାଣିଛ ଯେ ଲୁଣ ବର୍ଜନ କରିବା ପାଇଁ କାହାକୁ ମନା କରିଥିଲେ? କସ୍ତୁରବାଙ୍କୁ। କିନ୍ତୁ ଏଠାରେ କୌଣସି ଲୁଣ କଥା କୁହାଯାଇନି ପିଲାମାନେ। ଏଠି କୁହାଯାଇଛି ଯେ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ତାହେଲେ କେଉଁ ଜିନିଷଟିକୁ ତାହେଲେ ମାନେ ବର୍ଜନ କରିବା ପାଇଁ ମନା କରିଥିଲେ, ବର୍ଜନ କରିବାକୁ କହିଥିଲେ? ହେଲା, ତାହେଲେ ଆମେ ବିଦେଶୀ, ହେଲା, ବିଦେଶୀ ଯାହା ସବୁ ଜିନିଷ ବସ୍ତ୍ର ଯାହା ବି ଆସିବ, ତ ତାହାକୁ ଆମେ ବର୍ଜନ କରିବା। ଖାଲି ବସ୍ତ୍ର କହିଲେ ଭୁଲ ହେବ ପିଲାମାନେ, ଖାଲି ବସ୍ତ୍ର ହେବ ନାହିଁ। ହେଲା, ବିଦେଶୀ କହିଲେ ଯାହା ବି ବିଦେଶରୁ ଆସୁଥିବ ଜିନିଷପତ୍ର, ସେଗୁଡ଼ିକୁ ବର୍ଜନ କରିବା ପାଇଁ କୁହାହେଉଥିଲା। ହେଲା, ଗାନ୍ଧିଜୀଙ୍କ ମତରେ କେଉଁ କେନ୍ଦ୍ର ଭାଷା କ'ଣ ହେବା ଦରକାର?
ଗାନ୍ଧିଜୀଙ୍କ ଭାଷାରେ ନା ମାନେ ତାଙ୍କର ଯଦି ମତରେ ଦେଖାଯିବ, ତାହେଲେ କେନ୍ଦ୍ର ଭାଷା ଯେଉଁ ରହିଛି ଆମର, କେନ୍ଦ୍ର ଭାଷାଟି କେଉଁ ଭାଷା ହେବା ଦରକାର? ଇଂରାଜୀ ଭାଷା ନା ଆଞ୍ଚଳିକ ଭାଷା ନା ମରାଠୀ ଭାଷା ନା ହିନ୍ଦୀ ଭାଷା? ଇଂରାଜୀ ଭାଷାରେ ବହୁତ ପିଲା କମଜୋର ଅଛନ୍ତି, ବହୁତ ଲୋକ ବି କମଜୋର ଅଛନ୍ତି, ସମସ୍ତେ ତ ଇଂରାଜୀ କଥା କହିପାରିବେନି। ଆଞ୍ଚଳିକ ଭାଷା କହିଲେ ଗୋଟେ ଜାଗାର ଯଦି ଆଞ୍ଚଳିକ ଭାଷା ଆଉ ଗୋଟେ ଜାଗାରେ ଯାଇକି କହିବା, ତ ସେମାନେ ମଧ୍ୟ ବୁଝିପାରିବେ ନାହିଁ। ମରାଠୀ ଭାଷା ମଧ୍ୟ ସେଇ ଆଞ୍ଚଳିକ ଭାଷା ଭଳିଆ ହିଁ ରହିଲା। କିନ୍ତୁ ହିନ୍ଦୀ ଭାଷାଟି ସବୁ ଜାଗାରେ ଚଳିବ, ହେଲା। ହିନ୍ଦୀ ଭାଷାଟି ସେଥିପାଇଁ କହିଥିଲେ ଗାନ୍ଧିଜୀ ଯେ ହିନ୍ଦୀ ଭାଷାଟି ଆମର କେନ୍ଦ୍ର ଭାଷାରେ ରହିବା ଦରକାର, ହେଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? ଏଇଟା ତ ସମସ୍ତେ ଜାଣିଥିବ। ମାତୃଭାଷା ଯାହାର ରହିଛି, ମାତୃଭାଷା ପ୍ରତି ଯାହାର ମମତା ରହିଛି, ସ୍ନେହ ରହିଛି, ତାକୁ କ'ଣ କୁହାଯିବ? ତ ଦେଶଭକ୍ତ ବୋଲି କୁହାଯିବ ନର୍ମାଲି, ହେଲା। 8 ନମ୍ବର ଦେଖିବା ଆମେ କ'ଣ କୁହାଯାଇଛି। 8 ନମ୍ବର ହେଉଛି ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ମାତୃଭାଷାକୁ, ଯେଉଁ ମାତୃଭାଷା ରହିଛି ଆମର, ତାହାକୁ କାହା ସହିତ ତୁଳନା କରିଛନ୍ତି କବି? ମାତୃସ୍ତନ୍ୟ ନା ମାତୃସ୍ନେହ, ପିତୃପୁରୁଷ, ପିତୃସ୍ନେହ? ଏଗୁଡ଼ିକ ତ କେବେ ବି ହେବନି, ଭୁଲ ହେବ ଏଗୁଡ଼ିକ, ହେଲା। ପିତୃର ସ୍ନେହ ତ ଏଗୁଡ଼ା କେବେ ବି ମାନେ କୌଣସି ବହିରେ ଲେଖାଯାଇ ନାହିଁ ଯେ ପିତୃର ସ୍ନେହ କିମ୍ବା ପିତୃପୁରୁଷ ଏଗୁଡ଼ିକ ହେବ ବୋଲି। ମାତୃର ସ୍ନେହ ମଧ୍ୟ ହେବ ନାହିଁ। ମାତୃର ଯଦି କୁହାଯାଇଥାନ୍ତା କ୍ୱେଶ୍ଚନ୍ଟିରେ ଯେ ଭାରତ ମାନେ ଯେଉଁ ଆମର ମାତୃଭାଷା ମାନେ ଦେଶ ରହିଛି, ଦେଶକୁ ଆମର କାହା ସହିତ ସ୍ନେହ କରୁଛନ୍ତି, ମାନେ ସେ କାହା ସହିତ ତୁଳନା କରାଯାଇଛି, ତାହେଲେ ଆମର ମାତୃ ସ୍ନେହ ହେଇଥାନ୍ତା, ହେଲା। ତ ମାତୃ ସ୍ନେହ ବି ହେବନି, ତ ମାତୃସ୍ତନ୍ୟ ହେବ, ଠିକ୍ ଅଛି, ମାତୃସ୍ତନ୍ୟ। ତାପରେ 9 ନମ୍ବର ଦେଖିବା ଆମେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷା ଗୁଡ଼ିକ ଗୁରୁତ୍ୱ ରହିବ ନାହିଁ? କେଉଁ ଭାଷା ଗୁଡ଼ିକ କେଉଁ ଶାସନ, କେଉଁ ଭାଷାର ଶାସନ ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାର ଗୁରୁତ୍ୱ ରହିବ ନାହିଁ? ଏଇଟା ତାହେଲେ ନିହାତି ଜାଣିଥିବ ପିଲାମାନେ। ଇଂରାଜୀ ଭାଷାକୁ ଯଦି ସମସ୍ତେ ମହତ୍ତ୍ୱ ଦେବେ, ତାହେଲେ ଆଞ୍ଚଳିକ ଭାଷାଟାକୁ ସମସ୍ତେ ଭୁଲିଯିବେ, ହେଲା। ତ ତାହେଲେ ଆନ୍ସର୍ ହେବ ଇଂରାଜୀ ଭାଷା। 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀ ବାରଣ କରିବାକୁ ହେବ? ବିଦେଶୀ ଆମଦାନୀ, ଯେଉଁ ବିଦେଶରୁ ଯେଉଁ ଜିନିଷପତ୍ର ଆସୁଛି, ସେଗୁଡ଼ିକ ମନା କରିବାକୁ ହେବ। କେଉଁ ଜିନିଷଟିକୁ ମାନେ ବଞ୍ଚାଇବା ପାଇଁ ହେଲେ? ଭାରୀ ଶିଳ୍ପ, ମଧ୍ୟମ ଶିଳ୍ପ ନା କ୍ଷୁଦ୍ର ଶିଳ୍ପ ନା କୁଟୀର ଶିଳ୍ପ? କମ୍ ଆମର କେଉଁଟା ଚାଲେ? କ୍ଷୁଦ୍ର ଶିଳ୍ପ। ଛୋଟରୁ ଯେଉଁ ବଡ଼ ହେଉଛି ଶିଳ୍ପ ଗୁଡ଼ିକ ବଞ୍ଚେଇ ରଖିବା ପାଇଁ ତାହେଲେ ଆମର କ୍ଷୁଦ୍ର ଶିଳ୍ପ ହିଁ ଆନ୍ସର୍ ହେବ। କ୍ଷୁଦ୍ର ଶିଳ୍ପକୁ ତାହେଲେ ବଞ୍ଚେଇ ରଖିବା ପାଇଁ ତାହେଲେ ଆମର ନିହାତି ଦରକାର ଯେ ମାନେ ବିଦେଶରୁ ଆମଦାନୀ ବନ୍ଦ କରିବା ଦରକାର। କି ପାଇଁ ନା ଛୋଟରୁ ହିଁ ତ ଜିନିଷଟା ବଡ଼ ହେବ ନା ଆମର, ନା ବଡ଼ରୁ ଛୋଟ ହୁଏ? ପିଲାମାନେ କୁହ, କ'ଣ ହେବ? ଛୋଟରୁ ହିଁ ବଡ଼ ହେବ। ତ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଦିନେ ନା ଦିନେ ସେଗୁଡ଼ିକ ମାନେ ଡେଭଲପ୍ କରି ଆମ ଦେଶର ମାନେ ବଡ଼ ସ୍ତରକୁ ମଧ୍ୟ ସେମାନେ ପହଞ୍ଚିବେ। ତ ସେଥିପାଇଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଲୋପ ଯେମିତି ନ ପାଇବ, ସେଥିପାଇଁ ଆମେ ବିଦେଶୀ ଆମଦାନୀ ଗୁଡ଼ିକ ସବୁ ବାରଣ କରିବା, ମନା କରିବା, ହେଲା। ଇସ୍ରାଏଲ ଦେଶର ଲୋକମାନଙ୍କ ମାତୃଭାଷା କ'ଣ ଅଟେ? ଇସ୍ରାଏଲ ଦେଶର ମାତୃଭାଷା କ'ଣ ଅଟେ ବୋଲି ଦେଖିବା ଆମେ। ଇସ୍ରାଏଲ ଦେଶର ତାହେଲେ କ'ଣ ଅଟେ? ଗ ନମ୍ବର ହିବ୍ରୁ ଅଟେ, ଠିକ୍ ଅଛି ପିଲାମାନେ। 12 ନମ୍ବର ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଏଇଠି ଗୋଟେ ପିଲାମାନେ, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ପୂର୍ବରୁ, ସେ ଭିଡ଼ିଓଟିରେ ଭୁଲ ଥିଲା, ସେଥିପାଇଁ ମୋତେ ସେଇ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ପଡ଼ିଲା। କାରଣ ବହୁତ ପିଲା କମେଣ୍ଟ ମାଧ୍ୟମରେ ଜଣାଇଲେ ଯେ ଏଇ କ୍ୱେଶ୍ଚନ୍ଟି ଭୁଲ ଅଛି, ହେଲା। ବହୁତ ଜଣ ଇନସଲ୍ଟ ମଧ୍ୟ କରିଲେ, ହେଲା, ଯେ ଯଦି ଆପଣ ଜାଣିନାହାନ୍ତି ପଢ଼ିବା ପାଇଁ, ତାହେଲେ କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ଏପରି ଭାବରେ କହିଲେ, ହେଲା। ତ ଦେଖ ପିଲାମାନେ, ଆମେ ଯେହେତୁ ମୋବାଇଲ ଦ୍ୱାରା କରୁଛୁ ଭିଡ଼ିଓ, ତ ସେଥିପାଇଁ ଭୁଲ ହେଇଯାଏ, ଥରେ ଥରେ ଭୁଲ ହେଇଯାଏ, ହେଲା। ତ ଆମେ ଏତେ ସାରା ଯେଉଁ ପଢ଼ଉଛୁ, ଗୋଟେ ବୋଲି ଆମର ନାହିଁ, +2 ମଧ୍ୟ ଆମର ରହିଛି ଚ୍ୟାନେଲ୍, ହେଲା। ତ ସେଥିପାଇଁ ଆମେ ଏତେ ଗୁଡ଼ିକ ତ ମନେ ରଖି ହେବନି ନା, ତ ସେଥିପାଇଁ ଆମକୁ ଆନ୍ସର୍ ଦେଖିକି କହିବା ପାଇଁ ପଡ଼ିଥାଏ, ହେଲା। ତ ଠିକ୍ ଅଛି, ଯାହା ବି ହେଉ, ତ ଆମ 12 ନମ୍ବର ଆନ୍ସର୍ ହେବ ଶିକ୍ଷା, ଠିକ୍ ଅଛି। ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଶିକ୍ଷା ଯଦି ନଥିବ, ତାହେଲେ ଗଣତନ୍ତ୍ର ଆମର ମାନେ ଯେଉଁ ତା'ର କିଛି ଫାଇଦା ହେବ ନାହିଁ। ଯେଉଁ ଭୋଟ, ଖାଲି ଭୋଟ ଦେଲେ ହେବ ନାହିଁ। ତ ପୂର୍ବରୁ ଆମେ ଭୋଟ କହିଦେଇଥିଲୁ ଭୁଲରେ, ତ ସେଥିପାଇଁ ଆମେ ଶିକ୍ଷା ନିହାତି ଦରକାର। କେଉଁଟା ଠିକ୍, କେଉଁଟା ଭୁଲ ନିହାତି ଜାଣିବା ଦରକାର। 13 ନମ୍ବର କ୍ୱେଶ୍ଚନ୍ ରହିଛି, ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ସମୂହ ଜନତାଙ୍କୁ, ଯେଉଁ ଗ୍ରୁପ୍ରେ ହେଇକି ଯେଉଁ ଲୋକମାନେ ଥିବେ, ସେମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷାଟିକୁ ମାନେ ଜାଣିବା ଦରକାର ନିହାତି? ତ ସେଇ ଆମର କ'ଣ ହେବ? ନିଜର ଯେଉଁ ଭାଷା ଥିବ, ନିଜର ଭାଷା କେଉଁଟା ହେବ? ଇଂରାଜୀ ତ ବେଶୀ ନାହିଁ, ହିନ୍ଦୀ ନାହିଁ, ଫରାସୀ ନାହିଁ, ମାତୃଭାଷା, ନିଜର ମାତୃଭାଷା ଯେଉଁଟା ହେଇଥିବ ସେଇଟା ହିଁ ଜାଣିବା ଦରକାର ନିହାତି, ହେଲା। 14 ନମ୍ବର କ୍ୱେଶ୍ଚନ୍ ରହିଛି, ଶ୍ରୀଯୁକ୍ତ ଅନନ୍ତା ଦାସଙ୍କ ରାୟ ଓଡ଼ିଶାରେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅନନ୍ତ ଦାସ କେଉଁଠାରେ ତାହେଲେ ଜନ୍ମଗ୍ରହଣ କରିଥିଲେ ଦେଖିବା ଆମେ। 14 ନମ୍ବର ତାହେଲେ ଗ ହେବ ଆନ୍ସର୍, ଢେଙ୍କାନାଳ ଠାରେ, ଠିକ୍ ଅଛି ପିଲାମାନେ। 15 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ, ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନନ୍ଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ମାତୃଭାଷା କ'ଣ ଥିଲା? ଗ ନମ୍ବର ଦେଖିବା, ବଙ୍ଗଳା ଥିଲା, ଠିକ୍ ଅଛି ପିଲାମାନେ, ବଙ୍ଗଳା।
16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାର ଥିବାରୁ ଲୋକେ ଆଖି ଥାଉ ଥାଉ ଅନ୍ଧ? କେଉଁ ଭାଷାର ଲୋକ, କେଉଁ ଭାଷାରେ ଆମର ଜ୍ଞାନ ଥାଉ ଥାଉ ଲୋକମାନେ ଆଖି ଥାଉ ଥାଉ ଅନ୍ଧ? ତାହେଲେ ଦେଖିବା 6 ନମ୍ବରରେ, ସରି, 16 ନମ୍ବର ଯେଉଁ ଖ ରହିଛି, ଖ ନମ୍ବରରେ ଯେଉଁ ରହିଛି, ସେଇ ଖ ନମ୍ବର ହେଉଛି ଆମର ଆନ୍ସର୍, ଇଂରାଜୀ। ଇଂରାଜୀ ଭାଷାରେ ଯଦି ଆମ ଜ୍ଞାନ ଭଣ୍ଡାର ଥିବାରୁ ମଧ୍ୟ ଲୋକମାନେ ଆଖି ଥାଉ ଥାଉ ଅନ୍ଧ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ରହିଛି, କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? କ୍ୱେଶ୍ଚନ୍ ଦେଖ, ଯେଉଁ ଅପସନ୍ ରହିଛି ଆମର, ଋଷିଙ୍କର ନା ସାଧାରଣ ଜନତାଙ୍କ, ଚାଷୀଙ୍କ ନା ଦିନ ମଜୁରୀଙ୍କର? ସାଧାରଣ ଜନତାଙ୍କର। ଠିକ୍ ଅଛି ଆନ୍ସର୍। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଦୁଇ ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ? ଠିକ୍ ଅଛି, ଆନ୍ସର୍ ହେବ ଗ ନମ୍ବର। ଗ ନମ୍ବରର ଯେଉଁ ତାଙ୍କର ଦେଶମାନଙ୍କ କୃଷକମାନଙ୍କର ଅଭିଜ୍ଞତା ହେଉଛି ଆମର ଅମୂଲ୍ୟ ସମ୍ପଦ ଅଟେ। ଠିକ୍ ଅଛି, ଯେଉଁ ଜାପାନୀ ଓ ଆମେରିକାନ। 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, NMEPର ପୁରା ନାମ ଓଡ଼ିଆରେ କ'ଣ କୁହାଯାଏ? ଇଂରାଜୀରେ ଯେଉଁମାନେ ବି ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଅ। ଓଡ଼ିଆରେ ତାହେଲେ କ'ଣ ପଚାରିବା ପାଇଁ ଏଠି କୁହାଯାଇଛି? ତ ଓଡ଼ିଆରେ ଆମେ କହିବା ନା, କ ନମ୍ବର ହେବ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ମସିହାରେ ପୁରୀଠାରେ ନୂତନ ରେଳ ଷ୍ଟେସନ ତିଆରି ହୋଇଥିଲା? କେଉଁ ମସିହାରେ ନୂତନ ରେଳ ଷ୍ଟେସନ? ହିଷ୍ଟ୍ରିରେ ରହିଛି ଆମର 1963 ମସିହାରେ। ଠିକ୍ ଅଛି ପିଲାମାନେ। 21 ନମ୍ବର କ୍ୱେଶ୍ଚନ୍ ରହିଛି, ଇଂଲଣ୍ଡର କଣ୍ଡୁକ୍ଟ ଷ୍ଟ୍ରେଟ୍କୁ BBC ସମ୍ବାଦ ପ୍ରସାର ବେଳରେ ଯେଉଁଭଳି ଭାବରେ ଉଚ୍ଚାରଣ କରାଗଲା, ତାହାକୁ କେଉଁମାନେ ବିରୋଧ କରି ଆନ୍ଦୋଳନ କରିଥିଲେ? କେଉଁମାନେ ଆନ୍ଦୋଳନ କରିଥିଲେ ନା, ଗ ନମ୍ବରରେ ଅଛି ଆମର ସ୍କଟଲ୍ୟାଣ୍ଡର ଲୋକମାନେ। ଠିକ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ସଂସ୍କୃତ କେନ୍ଦ୍ର କାହାକୁ କୁହାଯାଏ? ଓଡ଼ିଶାର ସଂସ୍କୃତ କେନ୍ଦ୍ର କାହାକୁ କୁହାଯାଏ? କ ନମ୍ବର ଆନ୍ସର୍ ହେବ ପୁରୀ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ଓଡ଼ିଶା ବାହାରେ ଦିନେ ଓଡ଼ିଶାର ପରିଚୟ କ'ଣ ଥିଲା? ଓଡ଼ିଶା ବାହାରେ ଦିନେ ଓଡ଼ିଶାର ପରିଚୟ କ'ଣ ଥିଲା? ବିହାର ଆଉ ଓଡ଼ିଶା। ଠିକ୍ ଅଛି ଆନ୍ସର୍। 24 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ଭାଷା କହିବା ଓ ଲେଖିବା ପାଇଁ ମଣିଷର ସ୍ଫୂର୍ତ୍ତି ଥାଏ? କେଉଁ ଭାଷା କହିବା ଓ ଲେଖିବା ପାଇଁ? ମାତୃଭାଷା, ନିଜର ମାତୃଭାଷା ଯାହା ବି ଥାଉ, ହେଲା। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକୁ ଆମେ ଓଡ଼ିଆରେ FLO କହୁଛୁ। ଆମ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର କ'ଣ? ଓଡ଼ିଆ। ଠିକ୍ ଅଛି। ତ ସେହିପରି ଭାବରେ ଅନ୍ୟ ଯେଉଁ ଷ୍ଟେଟ୍ ମାନଙ୍କର ତାଙ୍କର ଭାଷା ଅଲଗା ରହିଛି, ତ ସେଥିପାଇଁ ମାତୃଭାଷା ସବୁବେଳେ କୁହାଯାଉଛି। 25 ନମ୍ବର, ସେ ସମୟରେ ଓଡ଼ିଶାରେ ବାବୁ କହିଲେ କେଉଁମାନଙ୍କୁ ବୁଝାଉଥିଲା? ବାବୁ କହିଲେ ସେ ସମୟରେ କେଉଁମାନଙ୍କୁ ବୁଝାଉଥିଲା? 25 ନମ୍ବର ଖ ହେବ, ବଙ୍ଗୀୟମାନଙ୍କୁ, ହେଲା। ବଙ୍ଗୀୟମାନେ ବେଶୀ କାରବାର କରିବା ପାଇଁ ଆସୁଥିଲେ, ହେଲା, ବାଣିଜ୍ୟ କରିବା ପାଇଁ ଆସୁଥିଲେ। 26 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? ଯେଉଁମାନେ ହିଷ୍ଟ୍ରି ଯଦି ଦେଖିଥିବ, ଆମର ପୂର୍ବର ଯେଉଁ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିଥିବ, ତାହେଲେ ନିହାତି ଭାବରେ ଜାଣିଥିବ କେଉଁ ଗୁଡ଼ିକ ଥିବ ନା। ଏଠି ବି ଦେଖ, ଇତିହାସର କଥା କୁହାଯାଇଛି। ଗଡ଼ଜାତ କେତୋଟି ଥିଲା ଆମର? ଗଡ଼ଜାତ ଯଦି ବୁଝିପାରୁନଥିବ, ତୁମେମାନେ ନିହାତି ଭାବରେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଆମର ଦେଖ, ବହିରେ କ'ଣ କ'ଣ ପଢ଼ା ହେଇଛି, ହେଲା। 26 ଗୋଟି ଥିଲା ଆମର, ହେଲା। ଠିକ୍ ଅଛି ପିଲାମାନେ। 27 ନମ୍ବର କ୍ୱେଶ୍ଚନ୍ ରହିଛି, ଆମେ ଆମ ରାଜ୍ୟ ଓ ତା'ର ଭାଷା ସାହିତ୍ୟକୁ କିପରି ବିଶେଷ ପ୍ରଗତିଶୀଳ କରିପାରିବା? କିପରି ପ୍ରଗତିଶୀଳ କରିବା ତାହେଲେ ପିଲାମାନେ? ଘ ନମ୍ବର ଯେଉଁ ରହିଛି ଆନ୍ସର୍, ସେଇଟା ହେବ ଆମର। କ'ଣ ହେବ ନା, ନିରଳସ ନିରବଚ୍ଛିନ୍ନ ସାଧନା ଦ୍ୱାରା। ଠିକ୍ ଅଛି ପିଲାମାନେ। 28 ନମ୍ବର କ୍ୱେଶ୍ଚନ୍ ରହିଛି, ନିଜ ମାତୃଭାଷା ନ ଜାଣି ଲୋକେ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି? ନିଜ ଭାଷା ନ ଜାଣି ଲୋକେ ଜ୍ଞାନୀ ହେବା, ନ ଜାଣି ଲୋକେ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି? ଦେଖ, ପୂର୍ବରୁ ବି ଗୋଟେ କ୍ୱେଶ୍ଚନ୍ ଆମର ଉପରୁ ପଢ଼ିଛୁ ଆମେ, କେଉଁ ଭାଷା ଥାଉ ଥାଉ ଜାଣୁ ଜାଣୁ ଆମେ ଅଜ୍ଞାନୀ। ଆନ୍ସର୍ ହେବ ଏଠି ଇଂରାଜୀ ଭାଷା। ଠିକ୍ ଅଛି। ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ବିଷୟରେ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଫକୀରମୋହନ ଭଳି, ହେଲା, କ'ଣ ତାହେଲେ କୁହାଯାଉଥିଲା ସେମାନଙ୍କୁ? ରିଙ୍ଗ ଲିଡର କୁହାଯାଉଥିଲା, ହେଲା, ରିଙ୍ଗ ଲିଡର କୁହାଯାଉଥିଲା। ପିଲାମାନେ ମନେ ରଖିଲ। 30 ନମ୍ବର କ୍ୱେଶ୍ଚନ୍ ରହିଛି, ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକଙ୍କୁ କେଉଁ ଅଧିକାର ଦେଇଛନ୍ତି? ଗ ନମ୍ବର ଆନ୍ସର୍ ହେବ ଶିକ୍ଷା ଓ ଶାସନର ଅଧିକାର ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ଏତିକି ଆମର ଏଇ ଫାଷ୍ଟ ବିଷୟର ଥିଲା, ଯେଉଁ ଆମର ମାତୃଭାଷା ଓ ଲୋକଶିକ୍ଷାର ଫାଷ୍ଟ ବିଷୟ ଯେଉଁ ଥିଲା, ତାର SA 2ର ସର୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିସାରିଲୁ। ନେକ୍ସଟ ଆମେ ନରେନରୁ ବିବେକାନନ୍ଦ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ବହୁତ ଶୀଘ୍ର ସେଗୁଡ଼ିକୁ ଆମେ ଆଲୋଚନା କରିଦେବା, କ'ଣ ପାଇଁ ନା ଆଉ 10 ଦିନ ହିଁ ଅଛି। ତାହେଲେ ଆଜି ପାଇଁ ପିଲାମାନେ ଏତିକି। ଆମେ ନେକ୍ସଟ ପାର୍ଟ ଯେଉଁ ରହିବ ଆମର ସର୍ଟ କ୍ୱେଶ୍ଚନ୍, ତାହାକୁ ଆମେ ପରେ ଆଲୋଚନା କରିବା। ଧନ୍ୟବାଦ।